ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଏକ୍ଜାମ୍ ଅଛି। ଆମେ ଅଲରେଡ଼ି ଯେଉଁଟାକି ଅବଜେକ୍ଟିଭ୍ 1 ବା ପାର୍ଟ 1, ଯେଉଁଟାକି ଅବଜେକ୍ଟିଭ୍ ଆମେ ଡିସ୍କସନ୍ କରିନେଇଛନ୍ତି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ତା'ର, ତୁମେମାନେ ଯାଇକି ସେଠି ଦେଖିପାରିବ। ଓକେ, ତ ଆଜି ଆମେ ସବଜେକ୍ଟିଭ୍ ଡିସ୍କସନ୍ କରିବା, କେଉଁ କେଉଁ ପ୍ରଶ୍ନ ପଡ଼ିବ। ତ ଇଏ ହେଉଛି, ଦେଖ ପିଲାମାନେ, ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଫଳରେ ସବୁ ପ୍ରକାର ବିଷୟର ତୁମେମାନେ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ଓକେ, ଏବଂ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କର, ଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ମଧ୍ୟ। ଓକେ, ଦେଖ ପିଲାମାନେ, ଯେଉଁମାନେ ବି ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଦେଖ, ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି। ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର କିମ୍ବା ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକ ଲେଖ। ଖ ନମ୍ବରଟି ଦେଖ, ସପ୍ରସଙ୍ଗ ସରଳାର୍ଥ ଲେଖ, ଯେଉଁଟାକି 50ଟି ଶବ୍ଦରେ। ଶିଖାଅ ମୋତେ ସଦାଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତାର କିମ୍ବା ବା ଅର୍ ଅପସନ୍ରେ ରହିଛି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ଏଇଟା ଯଦି ନ ଲେଖୁଛ, ତାର କିମ୍ବା ବା ଅର୍ ଅପସନ୍ରେ ରହିଛି, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି କରିବାରେ ବାଧକ, କଥିତ ଭାଷା ଓ ଜାତୀୟତା ପ୍ରବନ୍ଧକୁ ଆଧାର କରି ଲେଖ। ସେଭଳି ଏହାର ମଧ୍ୟ ସପ୍ରସଙ୍ଗ ସରଳାର୍ଥ ରହିଛି ଗଦ୍ୟର। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶଭାଷା ଗ୍ରହଣ କରିବା ଉଚିତ। କିମ୍ବା ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା କେତେ ଯେ ଦୂରରେ ଥିଲା ମୁଁ ବୁଝିବି କିପରି? ଓକେ, ସେଭଳି ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହି ରହୁଛି ପିଲାମାନେ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଓକେ, ଦେଖ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ର ସବୁ ପ୍ରକାର କୋଶ୍ଚିନ୍ ତୁମେମାନେ ପାଇପାରିବ, ତେଣୁ ସବସ୍କ୍ରାଇବ୍ କରିଦିଅ। 14 ନମ୍ବରଟି ଦେଖ, ପ୍ରାୟ 100 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖ। ତୁମ ବିଦ୍ୟାଳୟରେ ବର୍ଷ ପ୍ରତିପାଦ ଉତ୍ସବ କିପରି ପାଳନ କଲ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। କିମ୍ବା ପାଠପଢ଼ାରେ ଅବହେଳା କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶ ଦେଇ ପତ୍ରଟିଏ ଲେଖ। ସେଭଳି ତୁମର ଗୋଟେ ସରଳାର୍ଥ ପଡ଼ିଛି ପିଲାମାନେ, ପିଡିଏଫ୍ଟା ଏପଟ ସେପଟ ହେଇଯାଇଛି। କ'ଣ କ'ଣ ପଡ଼ିଛି ନା, ସରସ୍ୱତୀ କାହାର ଦେବୀ, ସେ କେଉଁଠୁ ପ୍ରକଟ ହୋଇଛନ୍ତି, ଆମେ ତାଙ୍କର ପୂଜା କେବେ କରିଥାଉଁ, ଆମେ ତାଙ୍କୁ କିପରି ବନ୍ଦନା କରୁ, ତାଙ୍କ ଆବାହନ ସଙ୍ଗୀତଟି କ'ଣ? ତ ଏଗୁଡ଼ାକୁ ପିଲାମାନେ ଫୁଲ୍ ସେଣ୍ଟେନ୍ସରେ ତୁମେ ଲେଖିବ। ଫୁଲ୍ ସେଣ୍ଟେନ୍ସରେ ଲେଖିଲେ ହିଁ ତୁମକୁ ଫୁଲ୍ ମାର୍କ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର ଯେଉଁଟାକି ସରଳାର୍ଥ ପଡ଼ିଛି, ତୁମ ପ୍ରିୟ ଖେଳ, ସରି, ତୁମ ପ୍ରିୟ ଲେଖକ, ତ କେମିତି ଲେଖିବ ତାହା ମଧ୍ୟ ଦେଇଦେଇଛି। ଦେଖ, ଉପକ୍ରମ ଲେଖିବ, ପ୍ରିୟ ଲେଖକ ଲେଖିବ, ବାଲ୍ୟାବସ୍ଥା, ଦେଶପ୍ରାଣତା, ସମାଜ ପାଇଁ ଅବଦାନ, ଉପସଂହାର, ଏସବୁ ତୁମେମାନେ ସାଇଡ଼୍ ହେଡ଼ିଂ ଦେଇକି ବର୍ଣ୍ଣନା କରିବ, ତେବେ ଯାଇକି ତୁମେ ଫୁଲ୍ ମାର୍କ ପାଇପାରିବ। ଓକେ, ନେକ୍ସଟ ଦେଖ ଆଉ କ'ଣ ପଡ଼ିଛି। ଯେକୌଣସି ଗୋଟେ ହିଁ ଲେଖିବ ପିଲାମାନେ। ପର୍ଯ୍ୟାବରଣର ନଷ୍ଟର କାରଣ, ଆବର୍ଜନା ସୁପରିଚାଳନା ତାର ପ୍ରତିକାର, ସେଭଳି ସାମାଜିକ ଗଣମାଧ୍ୟମ ଉପକ୍ରମ, ସମାଜ ଉପରେ ପ୍ରଭାବ, ଶିକ୍ଷା କ୍ଷେତ୍ରରେ ଉପଯୋଗିତା, ଅପକାର ଆଉ ଉପସଂହାର। ଓକେ, ତ ଏତିକି ପିଲାମାନେ ତୁମମାନଙ୍କର ଯେଉଁଟାକି ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଥିଲା, ହେଲା। ତ ଏଇଟା ହେଉଛି ତୁମମାନଙ୍କର ଯେଉଁଟାକି ପିଲାମାନେ ଗୋଟେ practice set most important question. I hope କି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓଟିକୁ ଯାହା ବି କୋଶ୍ଚିନ୍ ରହିଛି ପିଲାମାନେ ସେୟାର କର, ହେଲା।
କାରଣ ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ଏକ୍ଜାମରେ ଆସିପାରେ। ଓକେ, ରହୁଛି। ତୁମର ପିଲାମାନେ କେହି ମଧ୍ୟ ବ୍ୟସ୍ତ ହେବା ଦରକାର।